ଧରାକୁ ପୋଲିସରେ ଦେବା, କିନ୍ତୁ ଅନ୍ୟାୟ। ବିଦେଶୀ ପକ୍ଷୀ ମାରିକି ଖାଇବା ଘୋର ଅନ୍ୟାୟ। ଯେଉଁ ପକ୍ଷୀ ବିଦେଶରୁ ଆସୁଛନ୍ତି ଚିଲିକାକୁ, ତାକୁ ଜଗିବା ପାଇଁ ଆମର ନାଗରିକ କମିଟି ହେଇଛି, ଭଲେଣ୍ଟିୟର କମିଟି ହେଇଛି, ଗାଁ କମିଟି ହେଇଛି। ବହୁ ଜାଗାରେ ଭଲ ଜଗୁଛନ୍ତି। ବହୁ ଜାଗାରେ ମୁଁ ଦେଖିଲି ଶହ ଶହ ଆକାରରେ ପକ୍ଷୀକି ମାରିକିରି ବାଡ଼ କଡ଼ରେ ଲୁଚେଇକିରି ଚୋରା ଭାବେ ବିକ୍ରି କରୁଛନ୍ତି। ଗୋଟା ଆସି ମୋତେ ମୋ ଗାଡ଼ିରେ କହିଲେ, ଆଜ୍ଞା 5ଟା ନେଇଯିବେ? ମୁଁ କହିଲି, ହଟା, ବିଦେଶୀ ପକ୍ଷୀ ଆମେ ସମସ୍ତେ ପ୍ରୋଟେକ୍ସନ୍ ଦେବା କଥା। ପକ୍ଷୀ ବଢ଼ିବେ, ବାହାର ଦେଶରୁ ଆସିବେ, ତମେ ମୋତେ ଆଣି ଯାଚୁଛ? ହେ ଧରାକୁ ପୋଲିସରେ ଦେବା। ତାପରେ ସେଠିକା ଲୋକ କହିଲେ, ଆଜ୍ଞା ଆପଣ ଯାଆନ୍ତୁନି, ଆଉ ଯାହା ହେଇଛି ହେଇଛି। ମୁଁ ଲୋକଙ୍କ କଥା ରଖିକି ଆଉ ପୋଲିସ ନ ଦେଇ ଫେରି ଆସିଲି। କିନ୍ତୁ ଅନ୍ୟାୟ, ବିଦେଶୀ ପକ୍ଷୀ ମାରିକି ଖାଇବା ଘୋର ଅନ୍ୟାୟ।